ଏଥର ଏଲ୍ଆଇସି ପ୍ରିମିୟମ ଟେନସନ ଗଲା। ଇପିଏଫ୍ରୁ କଟିବ ଏଲ୍ଆଇସି ଟଙ୍କା। ଜାଣନ୍ତୁ କ'ଣ ରହିଛି ପୁରା ପ୍ରକ୍ରିୟା। ଯଦି ଆପଣ ଏଲ୍ଆଇସି ପଲିସିର ପ୍ରିମିୟମ ଦେଉଛନ୍ତି ଏବଂ ପ୍ରତିଥର ଆପଣଙ୍କୁ ଏଥିପାଇଁ ଅଲଗା ଭାବେ ଟଙ୍କା ଯୋଗାଡ଼ କରିବାକୁ ପଡୁଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଅନେକ ସମୟରେ ଏଭଳି ସମସ୍ୟା ଦେଖାଦିଏ, ଯେତେବେଳେ ଏଲ୍ଆଇସି ପଲିସିର ପ୍ରିମିୟମ ଭରିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥାଏ। ଏପରି ପରିସ୍ଥିତିରେ ଇପିଏଫ୍ଓ ଟଙ୍କା ଆପଣଙ୍କ କାମରେ ଆସିପାରେ। ଯଦି ଜଣେ ଆପଣ ଇପିଏଫ୍ଓ ସଦସ୍ୟ, ତେବେ ଆପଣ ନିଜର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଖାତା ମାଧ୍ୟମରେ ବୀମା ପ୍ରିମିୟମ ପଇଠ କରିପାରିବେ। ଏହି ସୁବିଧା ଏଲ୍ଆଇସି ପଲିସି ନେବା ସମୟରେ କିମ୍ବା ପରବର୍ତ୍ତୀ ସମୟରେ ପ୍ରିମିୟମ ଭରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ଉପଲବ୍ଧ ହୋଇପାରିବ। ଇପିଏଫ୍ଓର ଇପିଏଫ୍ ସ୍କିମ୍ର ପାରାଗ୍ରାଫ 68 ଅନୁଯାୟୀ ଏ ବ୍ୟବସ୍ଥା କରାଯାଇଛି। ଇପିଏଫ୍ଓ ସଦସ୍ୟମାନେ ନିଜର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଖାତାରୁ ଏଲ୍ଆଇସି ପଲିସିର ପ୍ରିମିୟମ ଜମା କରିପାରିବେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କର୍ମଚାରୀଙ୍କ ଜୀବନ ବୀମା ପଲିସି ଯେପରି କୌଣସି କାରଣରୁ ବନ୍ଦ ନ ହୁଏ ଏବଂ ଭବିଷ୍ୟତର ସୁରକ୍ଷା ବଜାୟ ରହେ। ଏହି ସୁବିଧା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ବେଳେବେଳେ ଆର୍ଥିକ ଅଭାବ କାରଣରୁ ସମୟରେ ପ୍ରିମିୟମ ଭରିପାରନ୍ତି ନାହିଁ। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଖାତାରୁ ଏଲ୍ଆଇସି ପ୍ରିମିୟମ ଭରିବା ପାଇଁ କିଛିଟା ନିର୍ଦ୍ଦିଷ୍ଟ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଆପଣ ଇପିଏଫ୍ଓର ସଦସ୍ୟ ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କ ପିଏଫ୍ ଆକାଉଣ୍ଟ ଆକ୍ଟିଭ ରହିଥିବା ଦରକାର। ଆପଣଙ୍କ ଖାତାରେ ଅତି କମ୍ରେ 2 ମାସର ପିଏଫ୍ ଜମାରାଶି ରହିଥିବା ଉଚିତ। ଯେଉଁ ଏଲ୍ଆଇସି ପଲିସିର ପ୍ରିମିୟମ ଭରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ନିଜ ନାମରେ ଥିବା ଆବଶ୍ୟକ। ଏହାର ଅର୍ଥ ସ୍ୱାମୀ, ସ୍ତ୍ରୀ କିମ୍ବା ପିଲାମାନଙ୍କ ପଲିସି ପାଇଁ ଏହି ସୁବିଧା ମିଳିବ ନାହିଁ। ଆପଣଙ୍କ ପଲିସି କେବଳ ଏଲ୍ଆଇସିର ହୋଇଥିବା ଦରକାର। କୌଣସି ଘରୋଇ ବୀମା କମ୍ପାନୀର ପଲିସି ପାଇଁ ଏହି ସୁବିଧା ଲାଗୁ ହେବ ନାହିଁ। ପିଏଫ୍ ଖାତାରୁ କେବଳ ସେତିକି ରାଶି ଉଠାଯାଇପାରିବ, ଯେତିକି ଏଲ୍ଆଇସି ପ୍ରିମିୟମ ପାଇଁ ଆବଶ୍ୟକ। ଏହି ଟଙ୍କା ଆପଣଙ୍କ ପିଏଫ୍ ବାଲାନ୍ସରୁ କମିଯିବ, ଯାହାଫଳରେ ଆପଣଙ୍କ ରିଟାୟାରମେଣ୍ଟ ଫଣ୍ଡ ଉପରେ ଏହାର ପ୍ରଭାବ ପଡ଼ିବ। ପ୍ରତିବର୍ଷ ପ୍ରିମିୟମ ଭରିବା ପାଇଁ ଏହି ସୁବିଧା ବ୍ୟବହାର କରାଯାଇପାରିବ, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ଅନୁମତି ମିଳିବ ନାହିଁ। ଯଦି ଆପଣ ନିଜର ଇପିଏଫ୍ଓ ଖାତାରୁ ଏଲ୍ଆଇସି ପଲିସିର ପ୍ରିମିୟମ ପଇଠ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଫର୍ମ 14 ଜମା କରିବାକୁ ପଡ଼ିବ। ଇପିଏଫ୍ଓ ଆକାଉଣ୍ଟ ସହିତ ଏଲ୍ଆଇସି ପଲିସିକୁ ଲିଙ୍କ କରିବା ପାଇଁ ଏହି ପ୍ରକ୍ରିୟା ଅନୁସରଣ କରନ୍ତୁ। ପ୍ରଥମେ ଇପିଏଫ୍ଓ ୱେବସାଇଟ୍ ଭିଜିଟ୍ କରନ୍ତୁ। ନିଜର ୟୁଏଏନ୍ ଏବଂ ପାସୱାର୍ଡ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। କେୱାଇସି ସେକ୍ସନକୁ ଯାଇ ଏଲ୍ଆଇସି ପଲିସି ବିକଳ୍ପକୁ ବାଛନ୍ତୁ। ଏଠାରେ ପଲିସି ନମ୍ବର ଏବଂ ଅନ୍ୟାନ୍ୟ ଆବଶ୍ୟକ ସୂଚନା ପ୍ରଦାନ କରି ସବମିଟ୍ କରନ୍ତୁ। ଏହି ପ୍ରକ୍ରିୟା ଶେଷ ହେବା ପରେ ପ୍ରିମିୟମ ଦେବାର ଧାର୍ଯ୍ୟ ତାରିଖ ଅନୁସାରେ ଇପିଏଫ୍ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟି ପ୍ରିମିୟମ ପଇଠ ହୋଇଯିବ। Bureau report, Kanak digital.